ନମସ୍କାର ବନ୍ଧୁମାନେ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ଜାଣିବା ଅମ୍ଳ ରୋଗ, ଯାହାକୁ ଆମେ ହାଇପର ଏସିଡ୍ କହୁଛେ, ଏ ରୋଗ ବିଷୟରେ କେତେ ଗୁଡ଼ିଏ ସମ୍ୟକ ଧାରଣା ବା ସୂଚନା। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଏ ରୋଗଟି କାହିଁକି ହୁଏ, କେଉଁ କେଉଁ କାରଣରୁ ଆମ ପାଖରେ ଏ ରୋଗଟି ଉପୁଜିଥାଏ ଏବଂ କ'ଣ କ'ଣ ଆମେ କଲେ ଏ ରୋଗ ଦାଉରୁ ଆମେ ରକ୍ଷା କରିପାରିବା ନିଜକୁ ବା ଏ ରୋଗ ଦାଉରୁ ଆମେ ନିଜକୁ ଅଟକାଇ ପାରିବା ଏବଂ ଏହାର କେତେ ଗୁଡ଼ିଏ ଘରୋଇ ଚିକିତ୍ସା ଏବଂ ପ୍ରାଥମିକ ଚିକିତ୍ସା ବା କ'ଣ ଆମେ କିଛି ପଦକ୍ଷେପ ନେବା ଦ୍ୱାରା ଏ ରୋଗଟି ଆମର ନିୟନ୍ତ୍ରଣ ରହିପାରିବ। ତେବେ ଆସନ୍ତୁ ସମୟ ନଷ୍ଟ ନ କରି ଏ ରୋଗ ବିଷୟରେ ଧାରଣା କିଛି ପାଇବା। ବନ୍ଧୁମାନେ, ଏହା ସାଧାରଣତଃ ଆହାର ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ପାଇଁ ଉପୁଜିଥାଏ। ଖାଉଥିବା ଖାଦ୍ୟ ଯଦି ଶରୀର ପାଇଁ ପିତ୍ତାଧିକ୍ୟ ହୋଇଥାଏ, ତେବେ ଏହା ବିଦଗ୍ଧ ହୋଇ ଅମ୍ଳପିତ୍ତ ରୋଗ ସୃଷ୍ଟି କରିଥାଏ, ଯାହାକୁ ଇଂରାଜୀରେ ଆମେ କହୁଛେ disturbance of body's acid base balance in which there is an accumulation of acid. ବନ୍ଧୁମାନେ, ଖାଦ୍ୟବାହୀ ନଳୀ ଦେଇ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ ଏବଂ ପାକସ୍ଥଳୀ କୋଷରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକୁ ଆମେ HCl କହୁଛେ ବା ଲବଣାମ୍ଳ କହୁଛେ, ଏବଂ ପେପସିନ୍ ଏନ୍ଜାଇମ୍ କ୍ଷରିତ ହୋଇ ଖାଦ୍ୟକୁ ହଜମ କରିଥାଏ। ଖାଦ୍ୟ ତଳମୁହାଁ ହୋଇ ଖାଦ୍ୟବାହୀ ନଳୀ ଦେଇ ପାକସ୍ଥଳୀରେ ପହଞ୍ଚିଥାଏ। କିନ୍ତୁ ପାକସ୍ଥଳୀରେ ଝରୁଥିବା ଅମ୍ଳ ଏବଂ ପାଚକ ରସ ଉପର ମୁହାଁ ହୋଇ ପାକସ୍ଥଳୀରୁ ଖାଦ୍ୟ ନଳୀ ଭିତରକୁ ସହଜରେ ଆସିପାରେ ନାହିଁ, କାରଣ ଖାଦ୍ୟବାହୀ ନଳୀର ମାଂସପେଶୀ ସଙ୍କୁଚିତ ହୋଇ ଖାଦ୍ୟ କିମ୍ବା ପାକସ୍ଥଳୀ ରସର ପଛୁଆ ପ୍ରବେଶକୁ ବାଧା ଦେଇଥାଏ। କିନ୍ତୁ ବେଳେବେଳେ ମାଂସପେଶୀର ସଙ୍କୁଚନ ସୁଚାରୁ ରୂପେ ହୋଇପାରି ନାହିଁ, ଫଳରେ ପାକସ୍ଥଳୀର ଅମ୍ଳୀୟ ରସ ଖାଦ୍ୟବାହୀ ନଳୀ ଭିତରେ ପ୍ରବେଶ କରିଯାଏ। ସେହି ଅମ୍ଳୀୟ ରସର ପ୍ରଭାବ ଅମ୍ଳତ୍ୱର ଲକ୍ଷଣ ପ୍ରକାଶ ପାଇଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମେ ଜାଣିବା ଏହି ହାଇପର ଏସିଡିଟି ରୋଗର କେତେ ଗୁଡ଼ିଏ ପ୍ରମୁଖ କାରଣ। ବନ୍ଧୁମାନେ, ଯେଉଁମାନେ ନିଜର ଖାଦ୍ୟପେୟକୁ ସୁଚାରୁ ରୂପେ ପରିଚାଳିତ କରୁନାହାନ୍ତି ବା ଠିକ୍ ସମୟରେ ଖାଉନାହାନ୍ତି, ଉପବାସ ଅଧିକ ସମୟ କରୁଛନ୍ତି ବା ଖାଇବା ସମୟରେ ସେମାନେ କ'ଣ କରୁଛନ୍ତି ନା ତେଲ ମସଲା ଜାତୀୟ ଖାଦ୍ୟ, ଯେମିତିକି ଆପଣଙ୍କର ପିଆଜ, ରସୁଣ, ଲଙ୍କା ବା ଆପଣଙ୍କର ମସଲା ଜାତୀୟ ଖାଦ୍ୟ ବା ଅତି ତୈଳାକ୍ତ ଜାତୀୟ ଖାଦ୍ୟ ବାରମ୍ବାର ସେବନ କରୁଛନ୍ତି, ସେହିସବୁ ଖାଦ୍ୟ ଗୁଡ଼ିକ ପାଚକ ରସର କ୍ଷରଣଟାକୁ ବଢ଼ାଇଥାଏ। ଏବଂ ଏଥିସହିତ ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯେମିତିକି ଧୂମ୍ରପାନ ହେଲା, ତମ୍ବାଖୁ ସେବନ ହେଲା ଏବଂ ଅନ୍ୟାନ୍ୟ କିଛି ମାଦକ ଦ୍ରବ୍ୟ ହେଲା, ଯଦି ଏମାନେ ବାରମ୍ବାର ଏହାକୁ ସେବନ କରନ୍ତି, ତେବେ ତା'ର ପ୍ରଭାବରେ ମଧ୍ୟ ଆପଣଙ୍କର HCLର କ୍ଷରଣଟା ଅଧିକା ହୋଇଥାଏ, ଯେଉଁଦ୍ୱାରା କି ଆପଣ ଅମ୍ଳ ରୋଗରେ ପୀଡ଼ିତ ହୋଇଥାନ୍ତି। ଏଥିସହିତ କଫି, ଚାହା ବା ଆପଣ ଖାଲି ପେଟରେ କୌଣସି ସେଇଭଳି ଖାଦ୍ୟ ସେବନ କରୁଛନ୍ତି ବା ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କର HCl secretion ବା ଆପଣଙ୍କର ସ୍ପେସିଫିକ୍ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ଅମ୍ଳତ୍ୱ ବଢ଼ିଥାଏ ଏବଂ ଆପଣମାନଙ୍କୁ କଷ୍ଟ ଅନୁଭବ ହୋଇଥାଏ। ମାନେ ବର୍ତ୍ତମାନ ଜାଣିବା ହାଇପର ଏସିଡିଟି ରୋଗରେ କେଉଁ କେଉଁ ଲକ୍ଷଣ ଗୁଡ଼ିକ ଆସିଥାଏ। ଯେଉଁମାନେ ହାଇପର ଏସିଡିଟି ରୋଗୀ, ଖାଦ୍ୟ ଖାଇବା ପରେ ପରେ ସେମାନଙ୍କୁ ଅଣନିଶ୍ୱାସ ଲାଗିଥାଏ, ସେମାନେ ଖାଦ୍ୟ ଖାଇବା ପରେ ପେଟ ଫମ୍ପେଇ ଯାଇଥାଏ, ଓକାଳି ହେବା, ବାନ୍ତି ଲାଗିବା, ଅସ୍ତବ୍ୟସ୍ତ ଲାଗିବା, ପେଟ ଭାରି ଲାଗିବା, ପେଟ ବିନ୍ଧା, ଆମ୍ବିଳା ହାକୁଡ଼ି, ଛାତି ପୋଡ଼ାଜଳା ଏବଂ ଅସ୍ତବ୍ୟସ୍ତ ଲାଗିବା ସହିତ ଆମ୍ବିଳା ହାକୁଡ଼ି ଦେବା ଏବଂ ଦୁର୍ବାୟୁ ନିର୍ଗତ ହେବା ସମସ୍ୟା ଉପୁଜିଥାଏ। ତେବେ ଆମେ କ'ଣ କଲେ ଏ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା? ସର୍ବପ୍ରଥମେ ନିଜର ଖାଦ୍ୟପେୟକୁ ଜଗିବା, ଅତ୍ୟଧିକ ମିଠା, ଅତ୍ୟଧିକ ତେଲ ମସଲା ଜାତୀୟ ଖାଦ୍ୟ ଖାଇବା ନାହିଁ, ଠିକ୍ ସମୟରେ ଖାଇବା, ଫାଇବର ଜାତୀୟ ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ଏଥିରେ ଯଦି ସମସ୍ୟା ଆସିଥାଏ, ତେବେ ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟାସିଡ୍କୁ ବ୍ୟବହାର କରିପାରିବା। ଏବଂ ଘରୋଇ ଉପଚାର ଆପଣ ଦେଖିବାକୁ ଗଲେ ପେଟ ପୂରା କରି ଖାଦ୍ୟ ଖାଇବା ନାହିଁ, ପେଟର କିଛି ଅଂଶ ଫାଙ୍କା ରଖିବା ଏବଂ ଖାଇବାର ତତ୍କ୍ଷଣାତ୍ ଶୋଇବା ନାହିଁ, କିଛି ସମୟ ବସି ରହିବା। ଘରେ ମିଳୁଥିବା ଜୁଆଣି ଅର୍କ, ପାନମଧୁରୀ ଅର୍କ କେତେ ସ୍ଥଳରେ ଆପଣଙ୍କର ଅମ୍ଳ ରୋଗକୁ ନିୟନ୍ତ୍ରଣ ରଖିପାରିଥାଏ। ସବୁବେଳେ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କଲେ ଆପଣ ରୋଗମୁକ୍ତ ରହିପାରିବେ। ଧନ୍ୟବାଦ।